ଫ୍ରେଣ୍ଡସ୍, ଏବେ ଏବେ ଆସିଲା ବଡ଼ ଅପଡେଟ୍ ନ୍ୟୁଜ୍। ପିଏମ୍ କିଷାନ ଯୋଜନାର ଟଙ୍କାକୁ ନେଇକି କେନ୍ଦ୍ର ସରକାରଙ୍କ ଦ୍ୱାରା ଡିକ୍ଲାର ହୋଇସାରିଛି ଡେଟ୍। କେଉଁ ତାରିଖରେ ମିଳିବ ତାହା ମଧ୍ୟ ଘୋଷଣା ହୋଇସାରିଛି। ଆମ ଚାଷୀ ଭାଇ ଭଉଣୀମାନଙ୍କ ଆକାଉଣ୍ଟକୁ ଯିବ ପିଏମ୍ କିଷାନ ଯୋଜନାର ଟଙ୍କା। ଏବେ ଚାଷ କାମ ଜୋରସୋରରେ ଚାଲିଛି। ଏହାକୁ ଦୃଷ୍ଟିରେ ରଖି ପିଏମ୍ କିଷାନ ଯୋଜନାର ନବମ କିସ୍ତିର ଟଙ୍କା କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଷୀ ଭାଇ ଭଉଣୀମାନଙ୍କ ଆକାଉଣ୍ଟକୁ ପଠାଇବା ଡେଟ୍ ମଧ୍ୟ ଫିକ୍ସ ହୋଇସାରିଛି। ଫ୍ରେଣ୍ଡ, କେଉଁ ଚାଷୀଙ୍କୁ କେତେ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଦେବି। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜ୍ଞା, ଡେରି ନକରି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଖୁସିର ଖବର କି ଚାଷୀ ଭାଇ ଭଉଣୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ନବମ କିସ୍ତିର ଟଙ୍କା ଆମ କେନ୍ଦ୍ର ସରକାର ପଠାଉଛନ୍ତି। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନନିଧି ଯୋଜନାର ନବମ କିସ୍ତିର ଟଙ୍କା ଆସିବାକୁ ଯାଉଛି ଆଜ୍ଞା। ଖୁସିର ଖବର, କୃଷି ମନ୍ତ୍ରଣାଳୟ ଦ୍ୱାରା ଅଗଷ୍ଟ ମାସ 9 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ନବମ କିସ୍ତିର ଟଙ୍କା ପଠାଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ କିଛି ଲୋକ କମେଣ୍ଟ କରି କହୁଛନ୍ତି ଏହା ଫେକ୍ ନ୍ୟୁଜ୍। ଆପଣମାନେ ମୋ ତଳେ ଦିଆଯାଇଥିବା ଡିସ୍କ୍ରିପସନରେ ଦେଖିପାରିବେ ଲିଙ୍କରେ, ସରକାରଙ୍କ ଦ୍ୱାରା ଡିକ୍ଲାର ହୋଇସାରିଛି, ନୋଟିଫିକେସନ୍ ମଧ୍ୟ ଆସିସାରିଛି କି 9 ତାରିଖରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ଏହା ସମ୍ପୂର୍ଣ୍ଣ ସତ୍ୟ ଆଜ୍ଞା। ଆପଣଙ୍କୁ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ ହିଁ ଆସିବ 9 ତାରିଖ ଦିନ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପୁଣି ଗୋଟେ କେନ୍ଦ୍ର ସରକାର ସୁଯୋଗ ଦେଇଛନ୍ତି। ଯେଉଁ ଯୋଗ୍ୟ ହିତାଧିକାରୀ ଭାଇ ଭଉଣୀମାନେ ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନ ସମ୍ମାନନିଧି ଯୋଜନାର ନିଜକୁ ପଞ୍ଜୀକୃତ କରିନାହାନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ସେମାନେ ଯଦି ଆବେଦନ କରୁଛନ୍ତି, ଜନସେବା କେନ୍ଦ୍ରକୁ ଯାଇକି ଏବେ ଜଲ୍ଦି 2-3 ଦିନ ଭିତରେ ଆପଣ ଆବେଦନ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ସବୁଯାକ କିସ୍ତି ଯଦି ପଇସା ମିଳିନାହିଁ, ଆପଣମାନଙ୍କୁ ମିଳିବାକୁ ହିଁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ପ୍ରତିବର୍ଷ 6000 ଟଙ୍କା ଲେଖା କେନ୍ଦ୍ର ସରକାର ଆମ ଚାଷୀ ଭାଇ ଭଉଣୀମାନଙ୍କ ଆକାଉଣ୍ଟକୁ ପଠେଇଛନ୍ତି। ଏହା ପ୍ରତିବର୍ଷ ଆପଣଙ୍କୁ ତିନୋଟି କିସ୍ତିର ଚାଷୀଙ୍କ ଆକାଉଣ୍ଟକୁ ପଠାନ୍ତି, ଯେମିତିକି ଏପ୍ରିଲ ମାସ, ଜୁଲାଇ ମାସ ଭିତରେ ପ୍ରଥମ କିସ୍ତି ପଠାଇଥାନ୍ତି, ଅଗଷ୍ଟରୁ ନଭେମ୍ବର ଭିତରେ ଦ୍ୱିତୀୟ କିସ୍ତି ପଠାଇଥାନ୍ତି ଏବଂ ଡିସେମ୍ବରରୁ ମାର୍ଚ୍ଚ ଭିତରେ ତୃତୀୟ କିସ୍ତି ପଠାଇଥାନ୍ତି। ଆପଣମାନେ ମଧ୍ୟ ପାଇସାରିଛନ୍ତି। ଆପଣଙ୍କୁ କେଉଁ କିସ୍ତି ମିଳିଛି କିମ୍ବା କେଉଁ କିସ୍ତି ନ ମିଳିଛି, କମେଣ୍ଟ କରି ମଧ୍ୟ ଆପଣ ଜଣାନ୍ତୁ ମୋତେ। ମୁଁ ତାର ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ କହିଦେବି, କେମିତି ଆପଣ ଟଙ୍କା ପାଇବେ, କ'ଣ କରିବେ, କ'ଣ ପ୍ରୋବ୍ଲେମ୍ ରହିଛି, ସବୁ ଡିଟେଲ୍ସ କହିଦେବି। ପଞ୍ଚମ କିସ୍ତି, ଷଷ୍ଠ କିସ୍ତି ଏବଂ ସପ୍ତମ କିସ୍ତିର ଟଙ୍କା ଯଦି ମିଳିନାହିଁ, ପେଣ୍ଡିଂ ଦେଖାଉଥିଲା, ତାହା ମଧ୍ୟ ଏଇ ମାସ 9 ତାରିଖରେ ଆପଣଙ୍କ ଆକାଉଣ୍ଟକୁ ସବୁ ପୂର୍ବ କିସ୍ତିର ଟଙ୍କା ସହ ଆପଣଙ୍କୁ ନବମ କିସ୍ତିର ଟଙ୍କା ମଧ୍ୟ ମିଳିବ ହିଁ ମିଳିବ। ଆପଣଙ୍କ ମଧ୍ୟରୁ ଚାଷୀ ଭାଇ ଭଉଣୀମାନଙ୍କର କମେଣ୍ଟ ଆସୁଛି କି ଆମର ପେଣ୍ଡିଂ ଦେଖାଉଛି, ଏଫ୍ଟିଓ ଏମିତି ପେଣ୍ଡିଂ ଦେଖାଉଛି, କିଛି ପ୍ରୋବ୍ଲେମ୍ ରହୁଛି। ତ ସେମାନଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ କି ସେମାନେ ଏଇ 2-3 ଦିନ ଭିତରେ ଜଲ୍ଦି ଯାଇକି ବ୍ଲକରେ ଥିବା କୃଷି ଅଧିକାରୀଙ୍କୁ ଦେଖା କରନ୍ତୁ। ସେମାନେ ଆପଣଙ୍କର ଡକୁମେଣ୍ଟ ଭେରିଫାଏ କରିଦେବେ। ଆପ୍ରୁଭାଲ ହେଇଗଲା ପରେ ଆପଣଙ୍କୁ ଏହି 9 ତାରିଖ ଭିତରେ ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ 2-3 ଦିନ ଭିତରେ କଲେ ଯାଇକି ଆପଣଙ୍କୁ 9 ତାରିଖ ଭିତରେ ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଏଇ ଛୋଟିଆ ଇନଫର୍ମେସନଟି ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କ ପାଇଁ ଥିଲା। ଆଜି ପାଇଁ ଖବର ଏତିକି। ପୁଣି ଗୋଟେ ଭିଡ଼ିଓରେ ଦେଖା ହବ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।